ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଘାଟି ଜାମପାଳିଠାରେ ରହିଥିବା ତ୍ରାହି ଅଚ୍ୟୁତ ଆଶ୍ରମରେ ଓଡିଶା ଡ୍ରାଇଭର ମହାସଂଘ ସୁବର୍ଣ୍ଣ ଜିଲ୍ଲା ଶାଖା ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୁବର୍ଣ୍ଣପୁର ଜିଲ୍ଲା ବେସରକାରୀ ଡ୍ରାଇଭର ମହାସଂଘ ସଭାପତି ଯାଦବ ସେଠୀ ଯୋଗଦେଇ ଡ୍ରାଇଭରମାନଙ୍କୁ କରୋନା ମହାମାରୀ ସମୟରେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବାକୁ କହିଛନ୍ତି। ତେଣୁ ସରକାର ସେମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିବା ଉଚିତ।
ଏକ ହେଇପାରମା ସେତେବେଳେ ଆମର ହକ୍, ଆମର ସମ୍ମାନ। ଯେମିତି ରାସ୍ତାରେ ଆମେ ଡ୍ରାଇଭର ମାନେ ଅନେକ ଜାଗାରେ ଗାଲି ଖାଉଛୁଁ, ମାଡ଼ ଖାଉଛୁଁ, ତ ଇଟାକେ ଆମେ କେମିତି ବିରୋଧ କର୍ମା? ସମାଜରେ ଆମେ କେମିତି ଗୋଟେ ପ୍ରତିଷ୍ଠିତ ହେମା ଯେ ଆଗ ଡ୍ରାଇଭର ସାହେବ ବୋଲୁଥିଲେ, ଇହାଦେ ଛୋଟିଆ ଛୁଆରୁ ଆରମ୍ଭ କରି ରାସ୍ତା ଚାଲିଲା ଘାଟ ବି ଆମ ଏ ଡ୍ରାଇଭର ବୋଲିକି ଗୋଟେ ଅସମ୍ମାନ କରୁଛେ।
ଏହି ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସୋନପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।